କଟକ ଜିଲ୍ଲାର ସାଲେପୁରରେ ଓଡ଼ିଶା ଜନତା କଂଗ୍ରେସ ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ କଟକ ବାରବାଟୀର ପୂର୍ବତନ ବିଧାୟକ ଓ ଓଡ଼ିଶା ଜନତା କଂଗ୍ରେସର ସଭାପତି ମହମ୍ମଦ ମୋକିମ ଯୋଗ ଦେଇଥିଲେ। କଟକ ଜିଲ୍ଲା ଯୁବ କଂଗ୍ରେସର ଉପସଭାପତି ସୈନାକ ସୁଭାଶିଷ ସାମଲଙ୍କ ସହିତ କଂଗ୍ରେସ ସମର୍ଥିତ କିଛି ସରପଞ୍ଚ, ୱାର୍ଡମେମ୍ବର ଓ କର୍ମୀମାନେ କଂଗ୍ରେସ ଦଳ ପରିତ୍ୟାଗ କରି ଓଡ଼ିଶା ଜନତା କଂଗ୍ରେସରେ ଯୋଗ ଦେଇଥିଲେ। ସୂଚନା ଅନୁସାରେ, ସାଲେପୁରରେ ଏହି ଓଡ଼ିଶା ଜନତା କଂଗ୍ରେସର ପ୍ରଥମ ମିଶ୍ରଣ ପର୍ବ ଥିଲା। ଏହି ଅବସରରେ ମହମ୍ମଦ ମୋକିମ ନୂତନ ଯୋଗଦାନକାରୀମାନଙ୍କୁ ଦଳୀୟ ଟୋପି ପିନ୍ଧାଇ ସ୍ୱାଗତ କରିଥିଲେ ଏବଂ ଆଗାମୀ ଏନ୍ଏସି ଓ ପଞ୍ଚାୟତ ନିର୍ବାଚନରେ ଓଡ଼ିଶା ଜନତା କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ଦିଆଯିବ ବୋଲି ଘୋଷଣା କରିଥିଲେ। ଏପଟେ ସାଲେପୁରର କଂଗ୍ରେସ ନେତା ହାରିବନ୍ଧୁ ଶତପଥୀ କହିଛନ୍ତି ଯେ, ଏହି ମିଶ୍ରଣ ପର୍ବର କୌଣସି ପ୍ରଭାବ କଂଗ୍ରେସ ଦଳ ଉପରେ ପଡ଼ିବ ନାହିଁ। ସାଲେପୁରରେ କଂଗ୍ରେସର ସଂଗଠନ ମଜବୁତ ଅଛି ଏବଂ ଆଗାମୀ ପଞ୍ଚାୟତ ଓ ଏନ୍ଏସି ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିବେ ବୋଲି ସେ କହିଛନ୍ତି। କଟକ ସାଲେପୁରରୁ ଜୁଲଫୁକାର ଅଲିଙ୍କ ରିପୋର୍ଟ, ତାଜ ଲାଇଭ୍ ଓଡ଼ିଶା।
ଗଠନ କରିବାରେ ତାଙ୍କର ଯେଉଁ ଭୂମିକା, 90 ବର୍ଷ ପୂର୍ତ୍ତି ହେଇଛି, 100 ବର୍ଷକୁ ଅପେକ୍ଷା କରିଛୁ ଏବଂ ଆଜି ସେ ପବିତ୍ର ମାଟିରେ ଆମେ ଯେଉଁ ଉଦ୍ଦେଶ୍ୟ ନେଇକି ଏ ଜାତୀୟ ରାଜନୈତିକ ଦଳ ତିଆରି କରିଛୁ, ତାହା ସାର୍ଥକ ହେଇଛି ଯେ ଆମେ ଆଜି ସାଲେପୁରରେ ଆସିଛୁ ଏବଂ ସାଲେପୁରବାସୀ ଆମକୁ ସହଯୋଗ କରିଛନ୍ତି, ସମର୍ଥିତ କରିଛନ୍ତି, ଆଗ୍ରହ ପ୍ରକାଶ କରି ଶହ ଶହ ସଂଖ୍ୟାରେ ଆମ ସହିତ ସାମିଲ ହେଇଛନ୍ତି। ଆମେ ପ୍ରତିଶ୍ରୁତି ଦେଇଯାଉଛୁ ଏ ପବିତ୍ର ମାଟିକୁ, ଯେଉଁଥିପାଇଁ ଓଡ଼ିଶା ଜନତା କଂଗ୍ରେସ ଆମେ ତିଆରି କରିଛେ, ଓଡ଼ିଆ ଲୋକଙ୍କ ସେବା କରିବା ପାଇଁ, ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ସମାନତା ଆଣିବା ପାଇଁ, ଓଡ଼ିଶା ଚିକିତ୍ସା କ୍ଷେତ୍ରରେ ସମାନତା ଆଣିବା ପାଇଁ, ଓଡ଼ିଶା ଜଙ୍ଗଲ ଜମି, ଖଣି ଖାଦାନ, ଚାଷ ଜମି ଓଡ଼ିଆଙ୍କ ହକରେ ରହିବା ପାଇଁ, ଓଡ଼ିଆ ପିଲାଙ୍କୁ, ଓଡ଼ିଆ ଯୁବକଙ୍କୁ ଏମ୍ପାୱାର କରିବା ପାଇଁ, ଓଡ଼ିଶା ନାରୀ ସମ୍ମୁଖକୁ ଆସିବ, ଏ ଯେଉଁ କାର୍ଯ୍ୟକ୍ରମ ଆମର ମ୍ୟାନିଫେଷ୍ଟୋରେ ଅଛି ଏବଂ ଓଡ଼ିଶାକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବା ପାଇଁ ୟାକୁ ନେଇକି ଯେଉଁ କାର୍ଯ୍ୟକ୍ରମ, ଏ ପବିତ୍ର ମାଟିରେ ଆମେ ପ୍ରତିଶ୍ରୁତି ଦେଇ ଯାଉଛୁ, ଯେଉଁ ମାଟି ଓଡ଼ିଆ ଅସ୍ମିତା ପରିଚୟ, ଯେ ଜୀବନ ଥିଲା ପର୍ଯ୍ୟନ୍ତ ସମର୍ପିତ ଭାବରେ ଓଡ଼ିଶାର ସେବା କରିବା ପାଇଁ, ଓଡ଼ିଆଙ୍କୁ ଆଗକୁ ବଢ଼େଇ ଓଡ଼ିଶାର ସମ୍ମାନ ରକ୍ଷା କରିବା ପାଇଁ ଓଡ଼ିଶା ଜନତା କଂଗ୍ରେସ କାମ କରିବ। ଏବଂ ଆଗାମୀ ପୌର ନିର୍ବାଚନ, ଯାହା ନୂଆ ଏନ୍ଏସି ତିଆରି ହେଇଛି ସାଲେପୁରର, ଯଦି ସରକାର ସେ ନିର୍ବାଚନ କରନ୍ତି, ତାହେଲେ 19ଟି ଯାକ ୱାର୍ଡ଼ରେ ନୂତନ ଯୁବକ ଯୁବତୀ ଯେଉଁମାନଙ୍କ ନୂଆ ସମ୍ଭାବନା ଅଛି, ଆଗକୁ ବଢ଼ିବାର ଅଛି, 17ଟି ୱାର୍ଡ଼ରେ ଓଡ଼ିଶା ଜନତା କଂଗ୍ରେସ ଲଢ଼ିବ ଏବଂ ଏଠି ତା'ର ଶୁଭାରମ୍ଭ କରିବ ଜୟଯାତ୍ରାର ଏବଂ ଓଡ଼ିଶା ପାଇଁ। ଏଥିପାଇଁ ପ୍ରତିଶ୍ରୁତି ଦେଇଯାଉଛି, ଯେତେବେଳେ ଆମେ ଏକ ରାଜନୈତିକ ଦଳ ଗଠନ କରିଛେ ଏବଂ ନିଜର ବାସସ୍ଥାନ ହେଉଛି ବାରବାଟୀ କଟକ, କଟକ ଜିଲ୍ଲା ଏବଂ ହେଡ଼କ୍ୱାର୍ଟର ସେଇଠି ଅଛି, ତାର ମୋର ଦାୟିତ୍ୱ ରହୁଛି ସମଗ୍ର କଟକ ଜିଲ୍ଲାର ଦାୟିତ୍ୱ ନେଇ କାର୍ଯ୍ୟକ୍ରମ କରିବାର। ଏବଂ ଆପଣମାନେ ନିରୁତ୍ସାହିତ ହେବେ ନାହିଁ। ବିଧାୟକ ଅଛନ୍ତି କଟକ ସହରରେ, ସେ ମଧ୍ୟ ଏତିକି ଲୋକଙ୍କୁ ସହଯୋଗ କରିବେ ଏବଂ ଆଗାମୀ ଦିନରେ ଆମେ ନିଜେ ଦାୟିତ୍ୱ ନେଇକି ଏ ଅଞ୍ଚଳର ସଂଗଠନ କିପରି ମଜବୁତ ହେବ ଏବଂ ଏ ଅଞ୍ଚଳରେ କିପରି ଭାବରେ ଓଡ଼ିଶା ଜନତା କଂଗ୍ରେସ ଲୋକଙ୍କ ସେବା କରିପାରିବ, ତାହା ମୁଁ ପ୍ରତିଶ୍ରୁତି ଦେଇ ଯାଉଛି ଏବଂ ଏହାକୁ ସୁଦୃଢ଼ ମଧ୍ୟ କରାଯିବ। ପଞ୍ଚାୟତ ପ୍ରତ୍ୟେକ ୱାର୍ଡ଼ରେ ସଂଗଠନକୁ ବ୍ୟାପକ କରାଯିବ। ସମୁଦାୟ ପ୍ରାୟ 400-500 ଲୋକ ଆମ ସହିତ ଆଜି ସାମିଲ ହେଇଛନ୍ତି ଏବଂ ବହୁତ ଗୁରୁଜନ ବ୍ୟକ୍ତି, ଯେଉଁମାନେ ପଞ୍ଚାୟତ ସରପଞ୍ଚ, ପୂର୍ବତନ ସରପଞ୍ଚ ଏବଂ ଦିଗ୍ଦର୍ଶନ ଥିଲେ, ସେମାନେ ସବୁ ସାଇନ୍ କରିଛନ୍ତି ଏବଂ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବଂ ଆଗାମୀ ରାଜନୈତିକ ଯେଉଁ କାର୍ଯ୍ୟକ୍ରମ ଆପଣ କହିଛନ୍ତି, ମୁଁ ଆଗରୁ କହିସାରିଛି ଯେ ଯାହା ଓଡ଼ିଆ ଲୋକଙ୍କ ପାଇଁ ଆବଶ୍ୟକତା, ଓଡ଼ିଶାର ଆବଶ୍ୟକତା ଅଛି, ତାକୁ ନେଇକି ହେଡ଼୍ ଅନ୍ ସରକାରଙ୍କ ସହିତ ଇଏ ଭାରତୀୟ ଓଡ଼ିଶା ଜନତା କଂଗ୍ରେସ ଲଢ଼େଇ କରିବ ଭାରତୀୟ ଜନତା ପାର୍ଟି ସରକାର ସହିତ। ଏବଂ ଯେଉଁ ଦଳ ବିରୋଧୀ ଦଳ ଭୂମିକା ନିର୍ବାହ କରୁଛି, ଦୀର୍ଘ 25 ବର୍ଷ ସରକାରରେ ଥିଲେ ଏବଂ ଓଡ଼ିଶାକୁ ଅବହେଳା କରିଛନ୍ତି, ତାକୁ ମଧ୍ୟ ପଛରେ ପକାଇବା ପାଇଁ ଆମେ ସବୁବେଳେ ଚେଷ୍ଟା କରିବୁ।
ଶତପଥୀ, ସାଲେପୁର କଂଗ୍ରେସର ସଂଗଠକ।
ନାଇଁ, ସେମିତି କହିବାକୁ ଗଲେ କିଛି ପ୍ରୋବ୍ଲେମ୍ ନାହିଁ, କଂଗ୍ରେସର ବି କିଛି ପ୍ରୋବ୍ଲେମ୍ ନାହିଁ। ସେ ତାଙ୍କର ଆସିଥିଲେ ସାଲେପୁର ଏବଂ ତାଙ୍କ ସହିତ ଯେଉଁମାନେ ସବୁ ଆସିଥିଲେ ସେମାନେ କଂଗ୍ରେସର କେହି ନୁହନ୍ତି। ସେ ବିଭିନ୍ନ ବର୍ଗର ଲୋକଙ୍କୁ ଡାକିଥିଲେ ଏବଂ ଗୋଟେ ମିଶ୍ରଣ ପର୍ବ କରୁଥିଲେ। ଏହାଦ୍ୱାରା କଂଗ୍ରେସର କୌଣସି କ୍ଷତି ହେବାର ନାହିଁ କି କଂଗ୍ରେସ ସାଲେପୁରରେ ବର୍ତ୍ତମାନ ଯେମିତି ମଜବୁତ ହେଇକି ରହିଥିଲା, ଏବେ ବହୁତ ଉନ୍ନତି କରିଛି ଏବଂ ଆଗକୁ କଂଗ୍ରେସ ବହୁତ ସଂଗଠକ ମାନେ ସଂଗଠନ ବଜାଇ ରଖିଛି ଏବଂ ଆଗକୁ ବହୁତ ଷ୍ଟ୍ରଙ୍ଗ ରହିବ। ଏବେ ବି କୌଣସି କଂଗ୍ରେସର କୌଣସି ପ୍ରୋବ୍ଲେମ୍ ନାହିଁ କି ଆଗକୁ ହେବାର ବି ଚାନ୍ସ ନାହିଁ।